ଦଶପଲ୍ଲା ବ୍ଲକରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନିୟମିତତାକୁ ନେଇ ବିଜେପି ପକ୍ଷରୁ ବ୍ଲକ କାର୍ଯ୍ୟାଳୟ ଘେରାଉ କରାଯାଇଛି। ପୂର୍ବତନ ବିଧାୟକ ତଥା ବିଜେପି ନେତା ପୂର୍ଣ୍ଣଚନ୍ଦ୍ର ନାୟକଙ୍କ ନେତୃତ୍ୱରେ ବିଜେପିର ଶତାଧିକ କର୍ମୀ ସ୍ଥାନୀୟ ଅନନ୍ତ ବିହାରଠାରୁ ଏକ ରାଲିରେ ବାହାରି ସହର ପରିକ୍ରମା କରି ବ୍ଲକ କାର୍ଯ୍ୟାଳୟଠାରେ ପହଞ୍ଚିଥିଲେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯୋଗ୍ୟ ହିତାଧିକାରୀଙ୍କୁ ବାଦ୍ ଦେଇ ଯୋଜନାରେ ଅନିୟମିତତା କରାଯାଇଥିବା ଅଭିଯୋଗ କରି ଦଳ ନାରାବାଜି କରିଥିଲା। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହୋଇଥିବା ଅନିୟମିତତାର ତଦନ୍ତ କରି ଯୋଜନାରୁ ବାଦ ପଡ଼ିଥିବା ଯୋଗ୍ୟ ହିତାଧିକାରୀଙ୍କୁ ତୁରନ୍ତ ଯୋଜନାର ଅନ୍ତର୍ଭୁକ୍ତ କରିବାକୁ ଦଳ ଦାବି କରିଛି। ଆବାସ ଯୋଜନାର ଅନିୟମିତତାର ତଦନ୍ତ ଦାବି କରି ବିଜେପି ପକ୍ଷରୁ ଏକ ଦାବିପତ୍ର ଦଶପଲ୍ଲା ବିଡିଓଙ୍କୁ ପ୍ରଦାନ କରାଯାଇଛି।
ନମସ୍କାର। ଆପଣ ଦେଖୁଥିବେ ଯେ ଆମର ଯେଉଁ ବ୍ୟାନର ଆମେ ଧରିଛୁ, ଆମର ଦାବି ହେଉଛି ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଆସିଛି, ଯେତେବେଳେ ଲିଷ୍ଟ ତିଆରି ହେଉଛି, ସେ ଲିଷ୍ଟରେ ଅନେକ ହିତାଧିକାରୀ, ଯେଉଁମାନେ ଯୋଗ୍ୟ ହିତାଧିକାରୀ, ସେମାନଙ୍କର ସେ ଲିଷ୍ଟରୁ ନାଁ ବାଦ ପଡ଼ିଛି, ସେମାନଙ୍କୁ ଦିଆଯାଇ ନାହିଁ। ତେଣୁ ଆମର ଦାବି ହେଉଛି ଯେଉଁମାନେ ପାଇବା ଯୋଗ୍ୟ, ଯେଉଁ ହିତାଧିକାରୀମାନେ ପାଇବା ଯୋଗ୍ୟ, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଲକ୍ଷ୍ୟ ହେଉଛି ସମସ୍ତଙ୍କର ମୁଣ୍ଡ ଉପରେ ଛାତ ଦେବାକୁ। ଯେଉଁମାନଙ୍କର ଘର ନାହିଁ, ଯେଉଁମାନଙ୍କର ଛାତ ଘର ନାହିଁ, ସେମାନଙ୍କୁ ଛାତ ଘର ଦେବା ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଲକ୍ଷ୍ୟ। ତେଣୁ ସେଇ ଲକ୍ଷ୍ୟ ସେତେବେଳେ ସାଧନ ହୋଇପାରିବ ଯେତେବେଳେ ପ୍ରତ୍ୟେକ ଯୋଗ୍ୟ ହିତାଧିକାରୀ ଯେତେବେଳେ ଘର ପାଇପାରିବେ। ତେଣୁ ଆମେ ଯେତେବେଳେ ଦେଖିଲୁ ଯେ ଅନେକ ଯୋଗ୍ୟ ହିତାଧିକାରୀ ବାଦ ପଡ଼ିଛନ୍ତି, ସେଥିପାଇଁ ଆମେ ଆସି ଆଜି ବ୍ଲକ ଘେରାଉ କରିଛୁ ଆଉ ଆମର ଦାବିପତ୍ର ଦେଇଛୁ ବ୍ଲକ ଉନ୍ନୟନ ଅଧିକାରୀଙ୍କୁ। ଆଉ ସେ ଆମକୁ କହିଛନ୍ତି ଯେ ନିଶ୍ଚିତ ଭାବରେ ଇନକ୍ୱାରି କରିବେ ଆଉ ଇନକ୍ୱାରି କରିକିରି ଯେଉଁମାନେ ପାଇବା ଯୋଗ୍ୟ ସେମାନଙ୍କର ନାଁକୁ ନିଶ୍ଚିତ ଭାବରେ ସେମାନେ ତାଲିକାଭୁକ୍ତ କରିକି ସେମାନଙ୍କୁ ଘର ଦେବେ। ଭାବରେ ଆଗତ ଦିନରେ ଯଦି ଯୋଗ୍ୟ ହିତାଧିକାରୀ ଯଦି ବାଦ ପଡ଼ନ୍ତି, ଆମେ ନିଶ୍ଚିତ ଭାବରେ ଆମର ଆନ୍ଦୋଳନକୁ ତୀବ୍ର କରିବୁ। ଯେଉଁ ସମୟ ପର୍ଯ୍ୟନ୍ତ ସମସ୍ତ ଯୋଗ୍ୟ ହିତାଧିକାରୀ ଘର ପାଇନାହାନ୍ତି, ସେ ସମୟ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ସଠିକ୍ ତଦନ୍ତ କରି ଯୋଗ୍ୟ ହିତାଧିକାରୀଙ୍କୁ ଆବାସ ଯୋଜନାର ଅନ୍ତର୍ଭୁକ୍ତ କରାନଯାଏ, ତେବେ ଆଗାମୀ ଦିନରେ ବିଜେପି ଆନ୍ଦୋଳନକୁ ବ୍ୟାପକ କରିବ ବୋଲି ବିଜେପି ନେତା ପୂର୍ଣ୍ଣଚନ୍ଦ୍ର ନାୟକ କହିଛନ୍ତି। ଏହି କାର୍ଯ୍ୟକ୍ରମରେ ପୂର୍ବତନ ଜିଲ୍ଲା ପରିଷଦ କିଶୋର ଚନ୍ଦ୍ର ଦଳବେହେରା, ସୁଶାନ୍ତ ନାୟକ, ସୁକାନ୍ତ ନାୟକ, ମଧୁସୂଦନ ନାୟକ, ଚନ୍ଦ୍ରଶେଖର ଦାସ ପ୍ରମୁଖ ସାମିଲ ହୋଇଥିଲେ। Bureau report, media voice.